ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ସ୍କିପ୍ କରିକି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। Give answer with one sentence. ଗୋଟିଏ ବାକ୍ୟରେ ଉତ୍ତର ପ୍ରଦାନ କର। ଏହା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 1 ମାର୍କ ଅଟେ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ? ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ମନୁଷ୍ୟ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଯେଉଁ ବାତାବରଣ ଆବଶ୍ୟକ କରେ, ତାହାକୁ ସ୍ୱତନ୍ତ୍ରତା କୁହାଯାଏ। ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା ମନୁଷ୍ୟ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ନିମନ୍ତେ ଯେଉଁ ବାତାବରଣର ଆବଶ୍ୟକ କରେ, ତାହାକୁ କ'ଣ କୁହାଯାଏ ନା ସ୍ୱତନ୍ତ୍ରତା କୁହାଯାଇଥାଏ। ନାସ୍ତିବାଚକ ସ୍ୱତନ୍ତ୍ରତା କେଉଁ ଶତାବ୍ଦୀରେ ଉତ୍ପତ୍ତି ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ନାସ୍ତିବାଚକ ସ୍ୱତନ୍ତ୍ରତା କେଉଁ ଶତାବ୍ଦୀରେ ଉତ୍ପତ୍ତି ହୋଇଥିଲା? ଉତ୍ତରଟି ହେଉଛି ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ସମୟରେ ନାସ୍ତିବାଚକ ସ୍ୱତନ୍ତ୍ରତାର ଉତ୍ପତ୍ତି ଘଟିଥିଲା। କେଉଁ ଶତାବ୍ଦୀ? ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ। ଆସ୍ତିସୂଚକ ସ୍ୱତନ୍ତ୍ରତା କେଉଁ ଶତାବ୍ଦୀରେ ଉତ୍ପତ୍ତି ହୋଇଥିଲା? ପ୍ରଶ୍ନଟି କ'ଣ ଅଟେ ନା ଆସ୍ତିସୂଚକ ସ୍ୱତନ୍ତ୍ରତାଟି କେଉଁ ଶତାବ୍ଦୀରେ ଉତ୍ପତ୍ତି ହୋଇଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆସ୍ତିସୂଚକ ସ୍ୱତନ୍ତ୍ରତାର ଉତ୍ପତ୍ତି ଘଟିଥିଲା। କେଉଁ ଶତାବ୍ଦୀରେ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆସ୍ତିସୂଚକ ସ୍ୱତନ୍ତ୍ରତାର ଉତ୍ପତ୍ତି ଘଟିଥିଲା। ନାସ୍ତିବାଚକ ସ୍ୱତନ୍ତ୍ରତାର ମୁଖ୍ୟ ପୃଷ୍ଠପୋଷକତାର ନାମ ଦର୍ଶାଅ। ତ ନାସ୍ତିବାଚକ ସ୍ୱତନ୍ତ୍ରତାର ଯେଉଁ ମୁଖ୍ୟ ପୃଷ୍ଠପୋଷକତା ରହିଛି, ତାର ନାମଟି କ'ଣ ଅଟେ? ପୃଷ୍ଠପୋଷକତାଙ୍କ ନାମ କ'ଣ ଅଟେ ନା Thomas Hobbes, John Locke, Tocqueville, Burke, Adam Smith, J S Mill, Spencer, Berlin ଓ ମିଲ୍ଟନ ଆଦି ହେଉଛନ୍ତି ନାସ୍ତିବାଚକ ସ୍ୱତନ୍ତ୍ରତାର ପୃଷ୍ଠପୋଷକ ଅଟନ୍ତି। ଆସ୍ତିବାଚକ ସ୍ୱତନ୍ତ୍ରତାର ମୁଖ୍ୟ ପୃଷ୍ଠପୋଷକ କେଉଁମାନେ ଥିଲେ? ତ ଆସ୍ତିବାଚକ ସ୍ୱତନ୍ତ୍ରତାର ମୁଖ୍ୟ ପୃଷ୍ଠପୋଷକମାନେ କେଉଁମାନେ ଥିଲେ? Rousseau, Kant, Green, Barker, Laski, C B Macpherson, Bosanquet, Clinton Mitter, Clifton Mitter ଆଦି ଆସ୍ତିବାଚକ ସ୍ୱତନ୍ତ୍ରତାର ମୁଖ୍ୟ ପୃଷ୍ଠପୋଷକ ଥିଲେ। ତ ଏମାନେ ହେଉଛନ୍ତି ଆସ୍ତିବାଚକ ସ୍ୱତନ୍ତ୍ରତାର ମୁଖ୍ୟ ପୃଷ୍ଠପୋଷକ ଅଟନ୍ତି। ବିଂଶ ଶତାବ୍ଦୀରେ କେଉଁ ଦାର୍ଶନିକମାନେ ସ୍ୱତନ୍ତ୍ରତାର ନାସ୍ତିବାଚକ ମତକୁ ସମର୍ଥନ କରିଥିଲେ? ତ ବିଂଶ ଶତାବ୍ଦୀରେ କେଉଁ ଦାର୍ଶନିକମାନେ ସ୍ୱତନ୍ତ୍ରତାର ନାସ୍ତିବାଚକ ମତକୁ ସମର୍ଥନ କରିଥିଲେ ନା ବିଂଶ ଶତାବ୍ଦୀରେ Isaiah Berlin, Milton Friedman, Maurice Christian ଆଦି ଦାର୍ଶନିକମାନେ ସ୍ୱତନ୍ତ୍ରତାର ନାସ୍ତିବାଚକ ମତକୁ କ'ଣ କରିଥିଲେ ନା ସମର୍ଥନ କରିଥିଲେ। ପୁରାତନ ଗ୍ରୀସର କେଉଁ ଦାର୍ଶନିକମାନେ ସମାନତାର ପୃଷ୍ଠପୋଷକ ଥିଲେ? ପୁରାତନ ଗ୍ରୀସର କେଉଁ ଦାର୍ଶନିକମାନେ ସମାନତାର ପୃଷ୍ଠପୋଷକ ଥିଲେ ନା ପୁରାତନ ଗ୍ରୀସର ପେରିକ୍ଲିସ୍, ସଫିଷ୍ଟ ଓ ଷ୍ଟୋଇକ୍ ଦାର୍ଶନିକମାନେ ସମାନତାର ପୃଷ୍ଠପୋଷକ ଥିଲେ। ତ ଏମାନେ ହେଉଛନ୍ତି ପୁରାତନ ଗ୍ରୀକର ଦାର୍ଶନିକମାନେ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ସାମାଜିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ସାମାଜିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଜାତି, ବର୍ଣ୍ଣ, ଧର୍ମ ଭାଷା ଓ ଲିଙ୍ଗ ନିର୍ବିଶେଷରେ ସମାଜ ମଧ୍ୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱର ବିକାଶ କରିବା ନିମନ୍ତେ ପ୍ରଦତ୍ତ ସ୍ୱାଧୀନତାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଇଥାଏ। ଜାତି, ବର୍ଣ୍ଣ, ଧର୍ମ, ଭାଷା ଓ ଲିଙ୍ଗ ନିର୍ବିଶେଷରେ ସମାଜ ମଧ୍ୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ବ୍ୟକ୍ତିତ୍ୱର ବିକାଶ କରିବା ନିମନ୍ତେ ପ୍ରଦତ୍ତ ସ୍ୱାଧୀନତାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ରାଜନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା, ରାଜନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ରାଷ୍ଟ୍ରୀୟ ଶାସନ ବ୍ୟାପାରରେ ସମସ୍ତ ବର୍ଗର ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ସକ୍ରିୟ ଅଂଶଗ୍ରହଣ କରାଯିବାକୁ ରାଜନୈତିକ ସ୍ୱତନ୍ତ୍ରତା କୁହାଯାଏ। ରାଷ୍ଟ୍ରୀୟ ଶାସନ ବ୍ୟାପାରରେ ସମସ୍ତ ବର୍ଗର ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ସକ୍ରିୟ ଅଂଶଗ୍ରହଣ କରାଯିବାକୁ କ'ଣ କୁହାଯାଇଥାଏ ନା, ରାଜନୈତିକ ସ୍ୱତନ୍ତ୍ରତା କୁହାଯାଇଥାଏ। ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ବ୍ୟକ୍ତି ବିଶେଷମାନେ ନିଜର ଜୀବିକା ନିର୍ବାହ କରିବା ନିମନ୍ତେ ଶ୍ରମ, ବ୍ୟବସାୟ, ଚାକିରି ବା ଅନ୍ୟ ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ କରିବାର ସ୍ୱାଧୀନତା ଅଧିକାରକୁ ଅର୍ଥନୈତିକ ସ୍ୱାଧୀନତା କୁହାଯାଏ। ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ବ୍ୟକ୍ତି ବିଶେଷମାନେ ନିଜର ଜୀବିକା ନିର୍ବାହ ନିମନ୍ତେ ଶ୍ରମ, ବ୍ୟବସାୟ, ଚାକିରି ବା ଅନ୍ୟାନ୍ୟ ଯେକୌଣସି ଉପାୟ ଅର୍ଥ ଉପାର୍ଜନ କରିବା ସ୍ୱାଧୀନ ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା ବା ଅର୍ଥନୈତିକ ସ୍ୱାଧୀନତା କୁହାଯାଇଥାଏ। ଜାତୀୟ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରତ୍ୟେକ ରାଷ୍ଟ୍ର ସାର୍ବଭୌମ କ୍ଷମତା ଉପଭୋଗ କରି ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ରହି ନିଜର କାର୍ଯ୍ୟ ଓ ପନ୍ଥା ସ୍ୱାଧୀନ ଭାବରେ କରିଥାଏ, ତାହାକୁ ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ତ ଜାତୀୟ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ? ପ୍ରତ୍ୟେକ ରାଷ୍ଟ୍ର ସାର୍ବଭୌମ କ୍ଷମତା ଉପଭୋଗ କରି ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ରହି ନିଜର କାର୍ଯ୍ୟ ଓ ପନ୍ଥା ସ୍ୱାଧୀନ ଭାବରେ କରିଥାଏ, ତାହାକୁ ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। କେଉଁ ଶତାବ୍ଦୀ ସମୟରେ ମୁକ୍ତ ଓ ଉନ୍ନୟନ ସମ୍ବନ୍ଧିତ ସ୍ୱାଧୀନତାବାଦ ପ୍ରକାଶ ପାଇଥିଲା? ପ୍ରଶ୍ନଟି କ'ଣ ଅଟେ ନା, କେଉଁ ଶତାବ୍ଦୀ ସମୟରେ ମୁକ୍ତ ଓ ଉନ୍ନୟନ ସମ୍ବନ୍ଧୀୟ ସ୍ୱାଧୀନତାବାଦ ପ୍ରକାଶ ପାଇଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗ ସମୟରେ ମୁକ୍ତି ଓ ଉନ୍ନୟନ ସମ୍ବନ୍ଧିତ ସ୍ୱାଧୀନତା ମତବାଦ କ'ଣ ହେଇଥିଲା ନା ପ୍ରକାଶ ପାଇଥିଲା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ। କେଉଁ ମସିହାରେ କାର୍ଲ ମାର୍କ୍ସ ତାଙ୍କ ପୁସ୍ତକରେ ରାଜନୈତିକ ମୁକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ? କେଉଁ ମସିହାରେ ନା 1844 ମସିହାରେ କାର୍ଲ ମାର୍କ୍ସ କ'ଣ କରିଥିଲେ ନା ତାଙ୍କ ଦ୍ୱାରା ଲିଖିତ ପୁସ୍ତକ ଅନ୍ the Jewish କ୍ୱେଶ୍ଚିନ୍ରେ ରାଜନୈତିକ ମୁକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। କେଉଁ ମସିହାରେ ମିଳିତ ଜାତୀୟ ସଂଘ ଦ୍ୱାରା ମତ ପ୍ରକାଶର ସ୍ୱାଧୀନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା? କେଉଁ ମସିହାରେ ମିଳିତ ଜାତୀୟ ସଂଘ ଦ୍ୱାରା ମତ ପ୍ରକାଶର ସ୍ୱାଧୀନତା ଉପରେ ଗୁରୁତ୍ୱତା ରୋପ କରାଯାଇଥିଲା? ଗୁରୁତ୍ୱାରୋପ କରାଯାଇଥିଲା 1948 ମସିହାରେ। 1948 ମସିହାରେ କ'ଣ କରାଯାଇଥିଲା ନା ମିଳିତ ଜାତୀୟ ସଂଘ ଦ୍ୱାରା ଘୋଷିତ ହୋଇଥିବା ମାନବିକ ଅଧିକାର ଘୋଷଣାନାମାର ଧାରା 19ରେ କ'ଣ କରାଯାଇଥିଲା ନା ମତ ପ୍ରକାଶନର ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବିଶ୍ୱାସ ସମ୍ବନ୍ଧିତ ସ୍ୱାଧୀନତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା ବିଶ୍ୱାସ ସମ୍ବନ୍ଧିତ ସ୍ୱାଧୀନତା କହିଲେ କ'ଣ ବୁଝାଯାଏ? ରାଷ୍ଟ୍ର ମଧ୍ୟରେ ବାସ କରୁଥିବା ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ଚିନ୍ତନ, ବିବେକ ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରି ରାଷ୍ଟ୍ରୀୟ ହସ୍ତକ୍ଷେପକୁ ବାରଣ କରିବା ଅଧିକାର ପ୍ରଦାନ କରାଯିବାକୁ ବିଶ୍ୱାସ ସମ୍ବନ୍ଧିତ ସ୍ୱାଧୀନତା କୁହାଯାଏ। ତ ଏଠାରେ ଆମେ ବିଶ୍ୱାସ ସମ୍ବନ୍ଧିତ ସ୍ୱାଧୀନତା କହିଲେ କ'ଣ ବୁଝୁ ନା ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ପ୍ରତିଟି ବ୍ୟକ୍ତିବିଶେଷଙ୍କୁ ଚିନ୍ତନ, ବିବେକ ଓ ଧର୍ମ ବିଶ୍ୱାସ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କରି ରାଷ୍ଟ୍ରୀୟ ହସ୍ତକ୍ଷେପକୁ ବାରଣ କରିବା ଅଧିକାର ପ୍ରଦାନ କରାଯିବାକୁ କ'ଣ କୁହାଯାଏ ନା ବିଶ୍ୱାସ ସମ୍ବନ୍ଧିତ ସ୍ୱାଧୀନତା କୁହାଯାଇଥାଏ।
ମତଭେଦ ସ୍ୱାଧୀନତା କହିଲେ କ'ଣ ବୁଝ? ନା, ମତଭେଦ ସ୍ୱାଧୀନତା କାହାକୁ କୁହାଯାଏ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଟି ବ୍ୟକ୍ତିବିଶେଷଙ୍କର ପ୍ରତିଟି ଘଟଣାକ୍ରମକୁ ବିଚାର କରି ନିଶ୍ଚିତ ମତ ପ୍ରଦାନ କରିବା ପ୍ରତିଟି ଅଧିକାରକୁ ମତଭେଦ ସ୍ୱାଧୀନତା କୁହାଯାଏ। ତ ମତଭେଦ ସ୍ୱାଧୀନତା କହିଲେ ଆମେ କ'ଣ ବୁଝିଥାଉ ନା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଟି ବ୍ୟକ୍ତିବିଶେଷଙ୍କ ପ୍ରତି ଘଟଣା କ୍ରମକୁ ବିଚାର କରି ନିଶ୍ଚିତ ମତ ପ୍ରଦାନ କରିବା ପ୍ରତିଟି ଅଧିକାରକୁ କ'ଣ କୁହାଯାଏ ନା, ମତଭେଦ ସ୍ୱାଧୀନତା ଅଧିକାରକୁ ମତଭେଦ ସ୍ୱାଧୀନତା କୁହାଯାଇଥାଏ। ନାସ୍ତିବାଚକ ସମାନତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା, ନାସ୍ତିବାଚକ ସମାନତା କ'ଣ ଅଟେ? ସମାଜ ମଧ୍ୟରେ ସ୍ୱତନ୍ତ୍ରତା, ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦାର ଅନୁପସ୍ଥିତିକୁ ନାସ୍ତିବାଚକ ସମାନତା କୁହାଯାଇଥାଏ। ତ ସମାଜ ମଧ୍ୟରେ ସ୍ୱତନ୍ତ୍ର ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦାର ଅନୁପସ୍ଥିତିକୁ ନାସ୍ତିବାଚକ ସମାନତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଆସ୍ତିବାଚକ ସମାନତା କହିଲେ କ'ଣ ବୁଝ? ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ଓ ସମାନ ସୁବିଧା ସୁଯୋଗ ପ୍ରଦାନ କରି ସୁଷମ ଓ ନ୍ୟାୟୋଚିତ ବଣ୍ଟନ ବ୍ୟବସ୍ଥା କରିବା ଓ ସମସ୍ତଙ୍କୁ ସମପଦ ମର୍ଯ୍ୟାଦା ପ୍ରଦାନ କରାଯିବାକୁ ଆସ୍ତିବାଚକ ସମାନତା କୁହାଯାଇଥାଏ। ତ ଆସ୍ତିବାଚକ ସମାନତା କହିଲେ ଆମେ କ'ଣ ବୁଝୁ ନା, ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ଓ ସମାନ ସୁବିଧା ସୁଯୋଗ ପ୍ରଦାନ କରି ସୁଷମ ଓ ନ୍ୟାୟୋଚିତ ବଣ୍ଟନ ବ୍ୟବସ୍ଥା କରିବା ଓ ସମସ୍ତଙ୍କୁ ସମପଦ ମର୍ଯ୍ୟାଦା ପ୍ରଦାନ କରିବାକୁ କ'ଣ କୁହାଯାଏ ନା, ଆସ୍ତିବାଚକ ସମାନତା କୁହାଯାଇଥାଏ। ସୁଯୋଗର ସମାନତା କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ସୁଯୋଗର ସମାନତା କହିଲେ କ'ଣ ବୁଝ? ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ଆତ୍ମବିକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଗୁଡ଼ିକର ପରିସମାପ୍ତିକୁ ସୁଯୋଗ ସମାନତା କୁହାଯାଏ। ତ ସୁଯୋଗ ସମାନତା କହିଲେ ଆମେ କ'ଣ ବୁଝୁ ନା, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିଗତ ଆତ୍ମବିକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଗୁଡ଼ିକ ପରିସମାପ୍ତିକୁ ସୁଯୋଗ ସମାନତା କୁହାଯାଏ। ସମତାବାଦ କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା, ସମତାବାଦ କାହାକୁ କୁହାଯାଏ? ସମତାବାଦ ଏକ ରାଜନୈତିକ ସିଦ୍ଧାନ୍ତ ହିସାବରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସମାନ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରି ଅର୍ଥନୈତିକ ତାରତମ୍ୟର ଦୂର କରିବା ସହ କ୍ଷମତା ବିକେନ୍ଦ୍ରୀକରଣ କରିବା ନିମନ୍ତେ ଗୁରୁତ୍ୱ ଆରୋପ କରିଥାଏ। ସମତାବାଦ କେଉଁ କେଉଁ କ୍ଷେତ୍ରରେ ଗୁରୁତ୍ୱ ପ୍ରଦାନ କରିଥାଏ ନା, ସମତାବାଦ ଏକ ରାଜନୈତିକ ସିଦ୍ଧାନ୍ତ ଅଟେ। ତ ଏହି ସିଦ୍ଧାନ୍ତ ହିସାବରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସମାନ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରି ଅର୍ଥନୈତିକ ତାରତମ୍ୟ ଦୂର କରିବା ସହ କ୍ଷମତା ବିକେନ୍ଦ୍ରୀକରଣ କରିବା ନିମନ୍ତେ ଗୁରୁତ୍ୱ ଆରୋପ କରିଥାଏ। କେଉଁ ଉପାଦାନକୁ ସମତାବାଦର ଶତ୍ରୁ ଭାବରେ ଅଭିହିତ କରାଯାଇଥାଏ? ତ କେଉଁ ଉପାଦାନକୁ ସମାନତାବାଦର ଶତ୍ରୁ ଭାବରେ ଅଭିହିତ କରାଯାଇଥାଏ ନା, ଜାତି, ବର୍ଣ୍ଣ ଓ ଭାଷାଗତ ବୈଷମ୍ୟତା, ବିଭେଦତା, ସାମାଜିକ ନ୍ୟାୟର ଦୁର୍ବଳ ସ୍ଥିତି, ଅର୍ଥନୈତିକ ନ୍ୟାୟର ଅନୁପସ୍ଥିତି ଆଦି ହେଉଛି ସମାନତାବାଦର ପ୍ରଧାନ ଶତ୍ରୁ। ତ ଏହି ସମସ୍ତ ବିଷୟ କେଉଁ କେଉଁ ଗୁଡ଼ିକ ସମାନତାବାଦର ପ୍ରଧାନ ଶତ୍ରୁ ଅଟନ୍ତି? ଜାତି, ବର୍ଣ୍ଣ ଓ ଭାଷାଗତ ବୈଷମ୍ୟତା, ବିଭେଦତା, ସାମାଜିକ ନ୍ୟାୟର ଦୁର୍ବଳ ସ୍ଥିତି ଓ ଅର୍ଥନୈତିକ ନ୍ୟାୟର ଅନୁପସ୍ଥିତି ଆଦି ହେଉଛି ସମାନତାବାଦର ପ୍ରଧାନ ଶତ୍ରୁ। ସକାରାତ୍ମକ ପକ୍ଷପାତିତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ? ସକାରାତ୍ମକ ପକ୍ଷପାତିତା କହିଲେ କ'ଣ ବୁଝ? କେତେକ ନାଗରିକମାନଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ପାତର ଅନ୍ତର୍ଭାବ ସୃଷ୍ଟି କରାଇବାକୁ ସକାରାତ୍ମକ ପକ୍ଷପାତିତା କୁହାଯାଏ। ତ କେତେକ ନାଗରିକଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ପାତର ଅନ୍ତର୍ଭାବ ସୃଷ୍ଟି କରାଇବାକୁ କ'ଣ କୁହାଯାଇଥାଏ ନା, ସକାରାତ୍ମକ ପକ୍ଷପାତିତା କୁହାଯାଏ। କେଉଁ ମସିହାରେ ଇଂଲଣ୍ଡର ବିଲ୍ ଅଫ୍ ରାଇଟ୍ସ ସମତାବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲା? କେଉଁ ମସିହାରେ ନା 1629 89 ମସିହାରେ ଇଂଲଣ୍ଡର ବିଲ୍ ଅଫ୍ ରାଇଟ୍ସ ସମତାବାଦ ଉପରେ ଗୁରୁତ୍ୱ ଆରୋପ କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଆମେରିକାର କେଉଁ ରାଷ୍ଟ୍ରପତି ଜାତିଗତ ପୃଥକୀକରଣ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ଚେଷ୍ଟା କରିଥିଲେ? ପ୍ରଶ୍ନଟି କ'ଣ ଅଟେ ନା, ଆମେରିକାର କେଉଁ ରାଷ୍ଟ୍ରପତି ଜାତିଗତ ପୃଥକୀକରଣ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ପ୍ରଚେଷ୍ଟା କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜନ୍ କେନେଡି। ଜନ୍ କେନେଡି। 1963 ମସିହାରେ ଏକ ପ୍ରଶାସନିକ ନିର୍ଦ୍ଦେଶନାମା ବଳରେ ବାଧ୍ୟତାମୂଳକ ଜାତିଗତ ପୃଥକୀକରଣ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ଚେଷ୍ଟା କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର କେଉଁ ରାଷ୍ଟ୍ରପତି ନା, ଯୁକ୍ତରାଷ୍ଟ୍ର ଆମେରିକାର ଜନ୍ କେନେଡି ରାଷ୍ଟ୍ରପତି ଜାତିଗତ ପୃଥକୀକରଣ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ 1963 ମସିହାରେ ଏକ ପ୍ରଶାସନିକ ନିର୍ଦ୍ଦେଶନାମା ଜାରି କରିଥିଲେ, ଯାହାକି ବାଧ୍ୟତାମୂଳକ ଜାତିଗତ ପୃଥକୀକରଣ ବ୍ୟବସ୍ଥା ପୂର୍ଣ୍ଣଚ୍ଛେଦ ପକାଇବା ନିମନ୍ତେ ସେ କ'ଣ କରିଥିଲେ ନା, ଚେଷ୍ଟା ଚଲେଇଥିଲେ।